ଆୟ ବର୍ହିଭୂତ ସମ୍ପତ୍ତି ଠୁଳ ସହକାରୀ ଯନ୍ତ୍ରୀଙ୍କ ବିଭିନ୍ନ ସ୍ଥାନରେ ଭିଜିଲାନ୍ସ ଚଢାଉ। ଭଞ୍ଜନଗର ଡହ ଜଳସେଚନ ପ୍ରକଳ୍ପର ସହକାରୀ ଯନ୍ତ୍ରୀ ପଞ୍ଚୁ ବେହେରା ବିଭିନ୍ନ ସ୍ଥାନରେ ଭିଜିଲାନ୍ସ ଚଢାଉ। ଆୟ ବର୍ହିଭୂତ ସମ୍ପତ୍ତି ଠୁଳ ମାମଲାରେ ଆଜି ବ୍ରହ୍ମପୁର ଭିଜିଲାନ୍ସ ବିଭାଗ ପକ୍ଷରୁ ପାଞ୍ଚଟି ସ୍ଥାନରେ ଭିଜିଲାନ୍ସ ଚଢାଉ କରିଛି। ବ୍ରହ୍ମପୁର ବସନ୍ତ ବିହାରରେ ରହୁଥିବା ଘରେ, ଭଞ୍ଜନଗର ସରକାରୀ କ୍ୱାର୍ଟର ଓ ଭଞ୍ଜନଗର ଅଫିସ, ପୈତୃକ ଘର ପୋଲସରା ରାଣୀପଡ଼ା ଏବଂ ତାଙ୍କ ସମ୍ପର୍କୀୟଙ୍କ ଘର ବ୍ରହ୍ମପୁର ଭୀମନଗରରେ ଚଢ଼ାଉ ଜାରି ଥିବା ଭିଜିଲାନ୍ସ ବିଭାଗ ପକ୍ଷରୁ ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ବ୍ରହ୍ମପୁରଠାରେ ଭିଜିଲାନ୍ସ ଟିମ୍ ଚଢ଼ାଉ ସମୟରେ ନଗଦ ଟଙ୍କା ସହିତ ସୁନା କଏନ୍ ଜବତ କରିଛି। ଏହି ଚଢ଼ାଉରେ ବହୁ ଉଚ୍ଚ ପଦସ୍ଥ ଭିଜିଲାନ୍ସ ଅଫିସର ସାମିଲ ହୋଇଥିଲେ। ଭଞ୍ଜନଗର ବାସଭବନରେ ଡିଏସ୍ପି ଜଗବନ୍ଧୁ ଅଙ୍ଗାରିଆ, ରାଜେନ୍ଦ୍ର ନାୟକ, ଲିସାରାଣୀ ସେଠୀ, ଶରତ ପାତ୍ର ପ୍ରମୁଖ ସାମିଲ ହୋଇଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।